ସବୁ କାମ ପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ, ସବୁ ଜିନିଷ କରିବା ପାଇଁ ପଡ଼େ। ନହେଲେ ଆମେ ମାନେ କ'ଣ କହିବା, କିଛି ସଫଳତା ପାଇପାରିବାନି ଆଉ।
ହେଲେ କାଲି ସକାଳୁ ସକାଳୁ ପଳେଇବେ ସବୁ।
ହଁ, କୁଆଡ଼େ ପଳେଇବେ?
ନେଇଯିବ କାଲି ସକାଳେ।
ସବୁଥିରେ ପରିଶ୍ରମ ଅଛି। ଛୋଟରୁ ଛୋଟ ଜିନିଷ ବି ଆମେ କଲେ ବି ତାହା ପରିଶ୍ରମ ନ କଲେ କିଛି ପାଇବାନି। ଟସର ଚାଷୀମାନଙ୍କର ଘର ଦେଖିବା କେମିତି, ଚାଲନ୍ତୁ ଦେଖିବା।
ମାନେ ଏମିତି କାଟିଲା ବେଳେ ପିଟି ହେଲା।
କିଛି ନାହିଁ ତ? କିଛି ପ୍ରୋବ୍ଲେମ୍ ନାହିଁ ତ? ଜଙ୍ଗଲ ମଝିରେ, ମାନେ କ'ଣ କହିବି ଆଉ, ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ହାତୀ ଫାତିର ବି ଭୟ ଅଛି। ସନ୍ଧ୍ୟା ବି ହେଇଗଲାଣି, ବର୍ଷା ବି ଆସିଲାଣି। ଜୟ ଜଗନ୍ନାଥ, welcome to my new blog. ଆଜି ଆଉ ଗୋଟେ ଜାଗାକୁ ଫିଲ୍ଡ ଭିଜିଟ୍ ପାଇଁ ଯାଉଛି ମୁଁ। ଦେଖିବା କେମିତି କ'ଣ ପୋକ ଅଛନ୍ତି। ଆଉ ଟିକେ ବର୍ଷା ହେଇଯାଇ ତ ଦେଖିବା ପୁଣି, ଆଉ ଚାଷୀ କେମିତି ଯତ୍ନ ନେଉଛନ୍ତି ଟିକେ ଦେଖିଦେବା। ଆଉ ଚାଲନ୍ତୁ ଯିବା। ପୁରା ବିଲ ମଝିରେ ପୁରା ସୁନ୍ଦର ହିଡ଼ ରାସ୍ତା, ପୁରା ପାଣି ପୁରା ଚାରିଆଡ଼େ ଅଛି। କାଦୁଅ ବି ପ୍ରବଳ। ଯିବା ପାଇଁ ପଡ଼ିବ ଦେଖିବା ପାଇଁ। ଆଉ ଦେଇ ସାରିଲେଣି ସବୁ ଆଉ ନାଇଁ?
ଆରମ୍ଭ କଲେଣି ଆଉ। ଆଡ଼ିକି ଯିବାକୁ ଟିକେ ଆଉ ପାଖକୁ ନାହିଁ।
ହୁଁ। ନା, ସବୁ ଗଛରେ ପତ୍ର ଖାଇକି ସାରି ଦେଇଛନ୍ତି ନାଇଁ କି?
ଏଇଟା ଏଇ ଯୋଉ ବର୍ଷା 2 ଦିନ ହେଲାନି।
ହୋଡା ହୋଡା, ସିଏ ଦୁଇ ତିନି ଜଣ ଲାଗିଛନ୍ତି ତ ହେଠେ। ସବୁ ସିଷ୍ଟମ ଏଠି କରାହେଇଛି ଆଉ ନାଇଁ?
ବର୍ଷା ଯୋଉ ହେଲାନି, ସେ ଧୀରେ ପାଇଲାନି।
ହଁ। ହଁ।
ଏମିତି। ଏଇଟା ଯୋଉ ଅଛି, ଏଇଟା ହେଲା ଜଙ୍ଗଲି।
ହୁଁ ହୁଁ
ଆମ ପାଇପଟା ସରି।
ଜଙ୍ଗଲି ଟସର ନାଇଁ? ପୁରା ତମର ଭରିଆ ହେଇଯାଇଛନ୍ତି ଆଉ ନାଇଁ କି? ସକାଳୁ ଗୋଟେ କହୁଛ ନାଇଁ କିରା?
ହଁ।
ଏଇ ଯାଅ, ପାଗଟା ଭଲ କଲା ବୋଲି ନାଇଁ କି?
ମାନେ ଡାଳ ଦେଇ ଦେଇ ମାନେ
ଡାଳ କୋବି ଗଲୁନି।
ମରିଯିବେ ନାହିଁ ସେମିତି ଭୋକରେ।
ମାନେ ପୁରା ଭରିଆ ହେଇଗଲେ ଆଉ। ବହୁତ ଗଛ ଖାଇଯିବ ହେଲେ ବି ତମର ନାଇଁ କି?
ଆଉ ନାହିଁ।
ଏତିକି ଲାଷ୍ଟ।
ଆଉ ଖାଇବେ ନାହିଁ।
ହୁଁ ହୁଁ
ଖାଇବେ ନାହିଁ କହିଲେ ସେଇପଟେ ସାତ ଆଠଟା ଖଣ୍ଡେ ଅଛି।
ହୁଁ ହୁଁ
ସେଇଟା ନେଇକି ଦେଇଦେଉଛୁ, ଡାଳ ବହୁତ ଅଛି।
ହୁଁ ହୁଁ
ସେତିକିରେ ହେଇଯିବେ। ଏଇଟା ତ ଡାଳ ଫାଳ ଅଛି, ଏଇରାକରେ ବାନ୍ଧିଦେବେ ଆଉ।
ଏଇ ପାଗଟା କିନ୍ତୁ ଚାଷୀମାନଙ୍କ ପାଇଁ ଠିକ ଅଛି, ଡେଗା ଡୁଗି ପାଇଁ ନାଇଁ କି?
ତାର ତ ମେଜରିଟି ହେଇଗଲା ମାସେ, ଆଜି 17 ହେଇଗଲା।
ମାସେ ହେଇଗଲା ଆଉ।
ହଁ, ଦିନ ଏଇ 8-10 ଦିନ ଯାକେ ପୁରା ବାନ୍ଧିବେ ଆଉ।
ଯେମିତି ସେ ହେଇଛି।
ଡାଳଟା ଯୋଉ ହଲିଲା।
ହଲିଲା ଜୋରସେ।
ସେଥିପାଇଁ କାଳିଆ କାଳିଆରେ ବାହାରି ପଡ଼ିଲା।
ହଁ, ମାନେ ଏମିତି କାଟିଲା ବେଳେ ପିଟି ହେଲା।
କିଛି ନାହିଁ ତ? କିଛି ପ୍ରୋବ୍ଲେମ ନାହିଁ ନା? ନାଇଁ, ଠିକ ତ ଅଛନ୍ତି ପୋକ ଆଉ ନାଇଁ?
ପୋକ ଅଛନ୍ତି ଭଲ ଯେ, ପଡ଼ି ପୁଡ଼ାକି ଟିକେ ବଡ଼ ଗଛରୁ ସେରା ମରି ଯାଉଛନ୍ତି। ଆଉ ଏତେ ଉପରୁ, ମାନେ 50 ଫୁଟ ଉପରୁ ଧର ଖସି ପଡ଼ୁଛି ଯିଏ, ଡାଳ ସରିଗଲା ପତ୍ର ଯଦି ଏଇ ଡେଣ୍ଠିଟା ତାର ପାଚି ଯାଉଛି, ସେ ମାନେ ଡାଳ ଖୋଜି ଖୋଜି ଗଲାବେଳେ ସେଇଠିକି ପହଞ୍ଚିଗଲା, ଓଜନ ହିସାବରେ ଗଲେ ଖସି ପଡ଼ୁଛନ୍ତି। ଆମର ଖାଲି ଜାଡ଼ୁଆକୁ କହିଲେ ନାହିଁ, ସମସ୍ତଙ୍କୁ ପୁରା ପାଖରେ ପାଖରେ ହେବ।
ହୁଁ ହୁଁ ଆରଟା ବେଳକୁ ନାଇଁ?
ହଁ, ଆରଟା ବେଳକୁ ପାଖରେ ପାଖରେ ହେବ। ଆଉ 3 4 ଜଣଙ୍କର ଦୁରିଆ ହବ ଆଉ ସେଇ ଫିଲ୍ଡ ଭିତରେ ଯୋଉ ଧରିଥିଲେ ଯୋଉ ସେଇ ପାଖରେ ହେବ ଆଉ ଯେ ସେତେବେଳେ ତ ଗାଡ଼ି ଫାଡ଼ି ଯିବ ସିଆଡ଼େ ଆଉ।
ହୁଁ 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 ହୁଁ
ତଥାପି ବର୍ଷାରେ ଭିଜି ଭିଜି ନାହିଁ।
ହୁଁ।
2 ଦିନ ଲାଗିବ।
2 ଦିନ ଦେଖେଇଲୁ, ଜର ହେଇଗଲା ଟିକେ ଆଉ।
ନାଇଁ, ଯୋଉ ଭଳିଆ ବର୍ଷା ବି ହଉଛି ହେରା କୁହନି, ରାତି ସାରା ବର୍ଷା।
ଆଉ ନହେଲେ
ନାଇଁ ଦେଲେ ମରିଯିବେ ନାଇଁ ନାଇଁ ଜଗିଲେ।
ପୋକ କିରା ଖାଇବେ।
ହୁଁ ହୁଁ
ସିଏ ଜାଣିଛି ଯେ ଇଏ ଧରେ ଜାଣିଛି।
ହୁଁ ହୁଁ।
ସେ ବିହାନିଆଟା କଥା ହେଲେ ଜାଣିତା।
ସିଏ ଆରଡ଼ା କରିଦେଇକି ତାର ଜଗିଥିବ ଆଉ।
ଜଗିଥିବ, ତା ସ୍ତ୍ରୀକୁ ଜଗେଇ ଦିଏ ତ କହିଲା।
ଏ ତ ରାସ୍ତା କାନ୍ଥରେ କରିଥାଏ ଆଉ। ମାନେ ଏତିକି ନେଇକି ସବୁ ଉପରେ ଛାଡ଼ିଦବ ଏଇନା ଆଉ।
ହୁଁ।
ଓହୋ, ସେଟାର ବି ଓହ୍ଲେଇବ ସବୁ ନାଇଁ କି?
ଏଟାରେ ଓହ୍ଲେଇବ, ସବୁ ଓହ୍ଲେଇବ।
ସାଲା, ସବୁ ସାରି ଦେଇଛନ୍ତି ନା ଆଉ।
ଗୋଳେଇ ହେବ।
କେଜାଣେ।
ନହେଲେ ହାଣି ଦଉନ ଏଟା।
ସେଇଠୁ ହାଣେ ସେଇ ଧରି ଚାରି ପାଞ୍ଚଟା ଅଛନ୍ତି।
ହଁ।
ସେବେଳେ ହାଣିଲା ବେଳେ ଦୁହଲି ଯାଏ ନାଇଁ କି?
ରାତିରେ ହେବ ବୋଧେ।
ଟସର ଚାଷୀମାନଙ୍କର ଘର ଦେଖିବା କେମିତି, ଚାଲନ୍ତୁ ଦେଖିବା। ମାନେ ସେମାନେ ଯୋଉଠି ଚାଷ କରୁଛନ୍ତି ସେଇଠି ହିଁ ସେମାନେ ଘର, ଘର ନୁହେଁ ତ ଗୋଟେ ମଞ୍ଚା ଟାଇପର ବନେଇକି ଅଛନ୍ତି ଆଉ ଥାଆନ୍ତି, ଦିନ ସାରା ଜଗନ୍ତି ଏଠି ଚାଷୀ। ନିଆଁ ବି ଜଳେଇଛନ୍ତି, ଖାଇବା ପିଇବା ସାମଗ୍ରୀ ସବୁ ରଖିଛନ୍ତି ଆଉ। ଟସର ଚାଷ କଲା ମାନେ ଦିନ ରାତି ଦିନ ଖାଲି ଜଗିବା ପାଇଁ ପଡ଼ିବ, ପୋକ ଫୋକ କ'ଣ ମାନେ ଚଢ଼େଇ ଫଡ଼େଇ ସବୁ ଦେଖିବା ପାଇଁ ପଡ଼ିବ ଆଉ। ଏଠି ସେଥିପାଇଁ ସେମାନେ ଘର ବନେଇକି, ଘର ନୁହେଁ ତ ଗୋଟେ ମଞ୍ଚା ଟାଇପର ବନେଇକି ସେମାନେ ଜଗନ୍ତି ଆଉ। ବର୍ଷା ଫର୍ଷା ହେଲେ କି ଯାହା ହେଲେ, ଖରା ବି ହେଲେ ଆରାମସେ ଏଠି ବସିକି ପୋକ ଫୋକ ଜଗନ୍ତି ସବୁ, ଚଢ଼େଇ ଫଡ଼େଇ ଖେଦନ୍ତି ଆଉ। ବଢ଼ିଆ ବନେଇଛନ୍ତି ଘରଟେ। ଭଲ ଚାଷୀ ଜଣେ ଇଏ ଆମର। ବହୁତ ଜାଗାରୁ ପୋକ ଛାଡ଼ିଛନ୍ତି ପୁରା ସେଇଆଡ଼ୁ। ସବୁଥିରେ ପରିଶ୍ରମ ଅଛି। ଛୋଟରୁ ଛୋଟ ଜିନିଷ ବି ଆମେ କଲେ ବି ତାହା ପରିଶ୍ରମ ନ କଲେ କିଛି ପାଇବାନି। ସବୁ କାମ ପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ, ସବୁ ଜିନିଷ କରିବା ପାଇଁ ପଡ଼େ। ନହେଲେ ଆମେ ମାନେ କ'ଣ କହିବା, କିଛି ସଫଳତା ପାଇପାରିବାନି ଆଉ। ଯଦି ଚାଷୀମାନେ ଜଗିବେ ନାହିଁ, କିଛି ନାହିଁ ହେଲେ ଚଢ଼େଇ ଖାଇଦେବେ ସବୁ, ପୋକ ଖାଇଦେବେ। ସେଥିପାଇଁ ସମସ୍ତେ ଜଗିକି ରୁହନ୍ତି ଯେଉଁମାନେ ଭଲ ଚାଷୀ। ଆଉ ଯେଉଁମାନେ ଭଲ ନାହିଁ ଘରେ ଶୋଇଥାନ୍ତି, ଚଢ଼େଇ ଖାଇଦିଏ ସବୁ ଆଉ। ଏଇଭଳିଆ ହେଉଛି ଆମର ଟସର ଚାଷରେ ରହିଛି ସବୁ ଆଉ। ହଁ, କୁଆଡ଼େ ପଳେଇବେ?
ନେଇଯିବ କାଲି ସକାଳେ।
ମୁଁ ଇଆଡ଼େ ଜିତା ଖାଇତାଟା ଯେ ଏଇଟା ରହିଯିବ ରାତିଟା, କିଛି ନାହିଁ।
ସକାଳ ହେଲା ବେଳେ ପଳେଇବେ ଆଉ।
ଏତିକି କମ ଗଳା ଟିକେ ପୋକ ଗଲେ କମ ହେଲାନି।
ଏଇ ଫାଟରେ ଦେଖ ତ, ପୁରା ଜୋର ଅଛନ୍ତି ଏଇଠି।
ଆଉ ସବୁ ଗଛଟା ଯାକର ସବୁ ଯାକ ଆଜି ଆଜି ଯାକ ପଳେଇଛନ୍ତି ସେଇଠିକି ଆଉ।
କିନ୍ତୁ ଇଆଡ଼େ ସାରିଦେଲେ, ଇଆଡ଼େ ସାରିଲେ ନାହିଁ ଆଉ। ହୁଁ ହୁଁ।
ଚାଲ।
ଖାଇବା ପାଇଁ ଆଉ।
ଦେଖ, ସିଏ କୋଉ ପଟେ ଡାଳ ଅଛନ୍ତି, କଣ ପତ୍ର ଦେଖ, ସେଠିକି ପଳଉଛନ୍ତି।
ହୁଁ, ପୁରା ସୁନ୍ଦର ଭିଉ ପୁରା। ବର୍ଷା ପୁରା ଘନେଇ ଆସିଲାଣି। ଆମେ ଫିଲ୍ଡ ଦେଖିକି ନା ଫେରୁଛୁ ଆଉ। ଏଇଟା ଗୋଟେ ପୋକ ଟସର ବାନ୍ଧିଲେଣି। ପୁରା ପୋକ ବଡ଼ ବଡ଼ ହେଇଯାଇଛନ୍ତି ନା ଆଉ। ବହଳିଆ କରି ଦେଇ ଦେଇଛନ୍ତି ବୋଧେ। ଏଇଟା ଗୋଟେ ପତ୍ର ତ।
ବାନ୍ଧିଦେଲେନି ନା ଗୋଟେ।
ହୁଁ, ସେଇଥିରେ ବେଶୀ ବାନ୍ଧିଛନ୍ତି।
ଆରମ୍ଭ କରିନି।
ଏଇଟା ଗୋଟେ ବାନ୍ଧିବ ବାନ୍ଧିବ ହଉଛି ଆଉ।
ହୁଁ।
ମେଘା ମେଘା ପୁରା। ଏଇଟା ଗୋଟେ ବାନ୍ଧିଛି ଟସରଟା। ବାକି ଏଥର ସୁନ୍ଦର ସୁନ୍ଦର ବାନ୍ଧୁଛନ୍ତି ପୁରା ଆଉ।
ହଁ।
ପୁରା ସୁନ୍ଦର ଜଙ୍ଗଲ ମଝିରେ, ମାନେ କ'ଣ କହିବି ଆଉ, ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, ହାତୀ ଫାତିର ବି ଭୟ ଅଛି। ସନ୍ଧ୍ୟା ବି ହେଇଗଲାଣି, ବର୍ଷା ବି ଆସିଲାଣି। ଆମେ ଭାବୁଛୁ ପଳେଇବୁ ଏଇନା। ଆଉ ଭିଡ଼ିଓ ତ ଦେଖିଲେ, ଯାହା ଯେମିତି ଦେଖିବା କଥା ଦେଖିଲେ। ଏବେ କ'ଣ କହିବି ଆଉ, ଘରକୁ ଯିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଯାହା ଦେଖିଲେ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ। ଏଇଭଳିଆ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।